ଦେଖନ୍ତୁ, ବର୍ତ୍ତମାନ ମହିଳା କଂଗ୍ରେସ ସଭାନେତ୍ରୀ ଏବଂ ତାଙ୍କର କର୍ମୀ, ଯେଉଁମାନେ ମହିଳା କଂଗ୍ରେସର କର୍ମୀ ରହିଛନ୍ତି, ସେମାନେ ସିଧାସଳଖ ଲୋକସେବା ଭବନ ଆଡ଼କୁ ଯିବାକୁ ଉଦ୍ୟମ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ପୋଲିସ ବାଧା ଦେଉଛି ଏବଂ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଏବଂ ଆମ ସହିତ ମଧ୍ୟ ମୀନାକ୍ଷୀ ବାହିନୀପତି ଅଛନ୍ତି। ମ୍ୟାଡ଼ାମ, ଆଜି ଆପଣ ଆସୁଛନ୍ତି ଏବଂ ଆପଣଙ୍କୁ ଆଜି ବାଧା ଦିଆଯାଉଛି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଛନ୍ତି, ଏତେ ସାରା ମହିଳା ଅଛନ୍ତି, ନ୍ୟାୟ ପାଇଁ ଘୁରି ବୁଲୁଛନ୍ତି। ସମ୍ପୃକ୍ତ ଅଛନ୍ତି ବିଜେଡ଼ି ନେତା, ବିଜେଡ଼ି ସରକାର, ବିଜେପି ସରକାର ନ୍ୟାୟ ପାଇଁ ବୁଲୁଛନ୍ତି। ଏ ସରକାର ଯଦି ନ୍ୟାୟ ଦେଇପାରୁନି, ତାହେଲେ ମହିଳା କଂଗ୍ରେସର ମହିଳାମାନେ ଏବଂ ଯୁବପିଢ଼ି ଏବଂ ଛାତ୍ରପିଢ଼ି, ସବୁ ଦଳର କର୍ମୀମାନେ ଅଛନ୍ତି, ଆମେ ଏକଜୁଟ ହେଇଛନ୍ତି, ଆମେ ନ୍ୟାୟ ପାଇଁ ବୁଲୁଛୁ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଆଜି ପୋଲିସ ଆପଣଙ୍କୁ ଅଟକାଉଛି?
ତାଙ୍କର ଅପାରଗତା ଆଜି ଦାଣ୍ଡରେ ପଡ଼ିଛି। ଆଜି ଆପଣ ଯେତେ ଯୋଜନା ଦେଖୁଛନ୍ତି, ତାର ପଛରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ନିଯୁକ୍ତି ନାହିଁ ଯୁବକମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ନାହିଁ, କୃଷି ତାର ନ୍ୟାୟ ପାଉନାହିଁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ପାଞ୍ଚ ନ୍ୟାୟ, ସେ ନ୍ୟାୟକୁ କିଭଳି ଭାବରେ ଓଡ଼ିଶାରେ ସଫଳ କରାଯିବ, ସେଥିପାଇଁ ଆଜି ସଚିବାଳୟ ଘେରାଉ କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆଜି ଏକଜୁଟ ହେଇକି ଲଢ଼ିଛନ୍ତି ଏବଂ ଆଜି ଏ ଲଢ଼େଇ ସଫଳ ହେଇଛି।
ଓକେ, ନିହାତି ଭାବରେ ଦେଖୁଛନ୍ତି ସିଧାସଳଖ ଭାବରେ କଂଗ୍ରେସ କର୍ମୀ, ମହିଳା କଂଗ୍ରେସର କର୍ମୀଙ୍କ ସହିତ କିଭଳି ଭାବେ ଧସ୍ତାଧସ୍ତି ଚାଲିଛି।